ଗୋବିନ୍ଦପୁର ଥାନା କର୍ଲାଖମନ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଦୁର୍ଘଟଣାଗ୍ରସ୍ତ ବୋଲେରୋ ଗାଡ଼ିଟି ରାଞ୍ଚି ସିମଡେଗାରୁ ଗଡ଼ପୋଷ ଆସୁଥିଲା। ଏକ ନିର୍ବନ୍ଧ ସାରି ଲୋକେ ଫେରୁଥିବା ବେଳେ ଏ ଦୁର୍ଘଟଣା ଘଟିଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ସମ୍ବଲପୁର କୁଚିଣ୍ଡାରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ଗଛରେ ପିଟି ହୋଇଗଲା କାର ଏବଂ ଜଳିଗଲା ବୋଲେରୋ। ଜଣେ ଦଗ୍ଧ ଏବଂ ଆଉ 3 ଜଣ ପୋଡ଼ି ହୋଇ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ଗୋବିନ୍ଦପୁର ଥାନା କର୍ଲାଖମ ନିକଟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଏବଂ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଇଏ ଅଗ୍ନିକାଣ୍ଡ ଗାଡ଼ିରେ ହୋଇଛି ଏବଂ ଏକ ବୋଲେରୋ ଗାଡ଼ିଟି ଗଛରେ ପିଟି ହେବା ଫଳରେ କିଭଳି ଭାବେ ହୁତୁହୁତୁ ହୋଇ ଜଳୁଛି, ତାର ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦେବେନ୍ଦ୍ର ବେହେରା। ଦେବେନ୍ଦ୍ର, ଜାଣିବାକୁ ଚାହିଁବୁ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ହେଲା ଏବଂ ଯେଉଁ 3 ଜଣ ଗୁରୁତର ଅଛନ୍ତି ତାଙ୍କ ଅବସ୍ଥା ଏବେ କିଭଳି?
ଦେଖନ୍ତୁ, ମୁଁ ଏଠାରେ ଆପଣଙ୍କୁ ଗୋଟେ ଜିନିଷ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି। ଇଏ ହଉଛି ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଥାନା ଗଡ଼ପୋଷ ଫାଣ୍ଡି ଅନ୍ତର୍ଗତ କର୍ଲା ଖମନ ଗାଁ। କର୍ଲା ଖମନ ନିକଟରେ ଆଜି ରାତ୍ରି ପାଖାପାଖି 9:45ରୁ 9:50 ମଧ୍ୟରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଯେ ଗୋଟେ ବୋଲେରୋ ସିମଡେଗା, ରାଞ୍ଚି ସିମଡେଗାରୁ ଗଡ଼ପୋଷ ଅଞ୍ଚଳକୁ ଫେରୁଥିବା ବେଳେ ଗୋଟେ ଗଛରେ ପିଟି ହେଇଛି। ଗଛରେ ପିଟି ହେବା ଦ୍ଵାରା ସାଙ୍ଗେ ସାଙ୍ଗେ ବୋଲେରୋଟି ଜଳି ଯାଇଥିଲା ଏବଂ ସେଥିରୁ 3 ଜଣ ଅର୍ଦ୍ଧଦଗ୍ଧ କିଛି ପୋଡି ବାହାରକୁ ବାହାରି ଆସିଥିବା ବେଳେ ଜଣେ ଭିତରେ ଜୀବନ୍ତ ଦଗ୍ଧ ହୋଇଥିବା କୁହାଯାଉଛି। ଅନ୍ୟପଟେ ଡ୍ରାଇଭର ଥିବା ସେ ଫେରାର ହେଇଯାଇଥିବା କୁହାଯାଉଥିବା ବେଳେ ଏମାନେ ରାଞ୍ଚି ସ୍ଥିତ ସିମଡେଗାକୁ ଏକ ନିର୍ବନ୍ଧ କାର୍ଯ୍ୟ ପାଇଁ ଯାଇଥିଲେ ଏବଂ ଆଜି ସେମାନେ ଫେରୁଥିବା ବେଳେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଥିବା ଜଣାପଡିଛି। ପୋଲିସ ଘଟଣା ଖବର ପାଇ ସାଙ୍ଗେ ତୁରନ୍ତ
କେତେ ଜଣ ସେ ଗାଡ଼ିରେ ଥିଲେ ଦେବେନ୍ଦ୍ର?
ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ସଠିକ ତଥ୍ୟ ମିଳିପାରି ନାହିଁ, କିନ୍ତୁ ଯାହା କୁହାଯାଉଛି 3 ଜଣ ଗୁରୁତର ଅବସ୍ଥାରେ ଉଦ୍ଧାର ହେଇଥିବା ବେଳେ ଜଣେ ଭିତରେ ଜୀବନ୍ତ ଦଗ୍ଧ ହେଇଛି ଏବଂ ଡ୍ରାଇଭର ଜଣେ ଫେରାର ହେଇଥିବା ବେଳେ ପାଖାପାଖି 5 ଜଣ ଥିଲେ କହିକି ଯାହା ଜଣାପଡୁଛି। ଆଉ ଯଦି କେହି ଥିବେ ତାହେଲେ ତାହା ସ୍ପଷ୍ଟ ହୋଇପାରି ନାହିଁ। ଯେଉଁମାନେ
ଆଚ୍ଛା, ଯଦି ତାଙ୍କ ଇଏ ଯେହେତୁ ଏକ ନିର୍ବନ୍ଧ ପାଇଁ ଗାଡ଼ିରେ ଲୋକ ଯାଇଥିଲେ, ତାଙ୍କ ସହିତ ଥିବା ଅନ୍ୟ ଗାଡ଼ି ଯଦି ଥିବ ସେଥିରେ ଥିବା ଲୋକେ କିଛି କହୁଛନ୍ତି କି ଡ୍ରାଇଭର କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟାଇଲେ, ଆଖି ଲାଗି ଯାଇଥିଲା କିମ୍ବା ନିଶା ଅବସ୍ଥାରେ ଥିଲେ, ସେଭଳି କିଛି ସ୍ପଷ୍ଟ ହେଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ 3 ଜଣ ଉଦ୍ଧାର ହେଇଛନ୍ତି ସେମାନେ ଏପର୍ଯ୍ୟନ୍ତ କଥାବାର୍ତ୍ତା ହେଇପାରୁନାହାନ୍ତି। ସେମାନେ ଗୁରୁତର ଅଛନ୍ତି। ସେମାନଙ୍କୁ ଗଡ଼ପୋଷ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ଚିକିତ୍ସା କରାଯାଉଛି। କିନ୍ତୁ ଯାହା ଜଣା ପଡୁଛି ସେମାନେ ହଉଛନ୍ତି ଗଡ଼ପୋଷ ଅଞ୍ଚଳର ବୋଲିକି ଯାହା ଜଣା ପଡୁଛି। ସେମାନେ ଗଡ଼ପୋଷ ଅଞ୍ଚଳକୁ ଫେରୁଥିଲେ ନିର୍ବନ୍ଧ ସାରିକି। ସେମାନେ ପରମାନପୁର ଏବଂ ଡେକାପଡାର ଆଦିବାସୀ ସମ୍ପ୍ରଦାୟର ଲୋକ ହେଇଥିବା କୁହାଯାଉଛି।
ଦେବେନ୍ଦ୍ର, ଡ୍ରାଇଭର ଫେରାର ହୋଇଯାଇଛନ୍ତି, ତାର ଅର୍ଥ ଡ୍ରାଇଭର ସୁସ୍ଥ ଅଛନ୍ତି ଇଏ ଦୁର୍ଘଟଣା ପରେ ବି?
ନିଶ୍ଚିତ ଭାବେ ଦେଖନ୍ତୁ, ସଠିକ ତ କେହି କହିପାରୁନାହାନ୍ତି, ପୋଲିସ ନା ସ୍ଥାନୀୟ ଲୋକେ କେହି କହିପାରୁନଥିବା ବେଳେ ଯାହା ଜଣା
ଯେତେବେଳେ ଗାଡିରେ ନିଆଁ ଲାଗିଲା ଦେବେନ୍ଦ୍ର, ଯେଉଁମାନେ ଗୁରୁତର ହୋଇଛନ୍ତି ତାଙ୍କୁ ଗାଡିରୁ କିଏ ବାହାର କରିଥିଲେ? ସ୍ଥାନୀୟ ଲୋକେ?
କେହି ହେଲେ ବାହାର କରିନଥିଲେ। ଦେଖନ୍ତୁ, ସେ ଯେତେବେଳେ ଗାଡିଟି ଗଛରେ ପିଟି ହେଇଯାଇଥିଲା, ଗଛରେ ପିଟି ଜଳୁଥିବା ଅବସ୍ଥାରେ 3 ଜଣ ଡିଆଁ ମାରିକି ପଳେଇ ଯାଇଥିବା ବେଳେ କିଛି କିଛି ସେମାନଙ୍କର ବି ଅଂଶ ପୋଡି ଯାଇଛି ଏବଂ ଜଣେ ଭିତରେ ରହିଯାଇଥିବା ବେଳେ ସେ ଜୀବନ୍ତ ଦଗ୍ଧ ହେଇଯାଇଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ କିଛି ସମୟ ପରେ ପରେ ଅଞ୍ଚଳର ଲୋକେ ଖବର ପାଇଥିଲେ, ପାଖାପାଖି ଲୋକ ଖବର ପାଇଥିଲେ ଏବଂ ସେଠାରୁ ସେମାନେ ଅଗ୍ନିଶମ ବିଭାଗକୁ, ପୋଲିସକୁ ଖବର ଦେଇଥିଲେ। ପୋଲିସ ଏବଂ ଅଗ୍ନିଶମ ବିଭାଗ।
ଆଜି କେତେବେଳର ଘଟଣା ଦେବେନ୍ଦ୍ର? କାହିଁକିନା ଅନ୍ଧାର ରାତିରେ ଗାଡିଟି ଜଳୁଛି ଯାହା ଆମେ ଦେଖିପାରୁଛୁ।
ନିଶ୍ଚିତ ଭାବରେ ପାଖାପାଖି 9:45ରୁ 9:50-55 ମିନିଟ ଭିତରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଥିବାର କୁହାଯାଉଛି।
ଓକେ, 3 ଗୁରୁତରଙ୍କ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ ଦେବେନ୍ଦ୍ର ଏପର୍ଯ୍ୟନ୍ତ, ଡାକ୍ତରଖାନାରେ ଯଦି ଭର୍ତ୍ତି କରାଯାଇଛି?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯୋଉ 3 ଜଣ ଗୁରୁତର ଅଛନ୍ତି ସେମାନେ ପାଖ ଡେକାପଡା ଗାଁ ଏବଂ ପରମାନପୁର ଗାଁର ବୋଲି ଜଣାପଡିଛି, କିନ୍ତୁ ସେମାନଙ୍କର ନାମ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନଥିବା ବେଳେ ସେମାନେ ପାଖାପାଖି 24-25 ବର୍ଷୀୟ ଯୁବକ ବୋଲି ଯାହା କୁହାଯାଉଛି ଏବଂ ସେମାନଙ୍କର ପରିଚୟ ମିଳିପାରି ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ
ଜଣେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି, ସେ ମହିଳା ନା ପୁରୁଷ?
ଏପର୍ଯ୍ୟନ୍ତ ତାହା ସଠିକ ଭାବରେ ଜଣାପଡିନି, କିନ୍ତୁ ଯେହେତୁ 3 ଜଣ ଯୁବକ ସେଠାରୁ ଉଦ୍ଧାର ହୋଇଛନ୍ତି, ଅନ୍ୟଟି କେବଳ ଅନୁମାନ କରାଯାଇପାରେ ସେ ମଧ୍ୟ ଯୁବକ ହୋଇଥିବେ କହିକି କୁହାଯାଇପାରେ।
ଆଚ୍ଛା ଦେବେନ୍ଦ୍ର, ଜାଣିବାକୁ ଚାହିଁବୁ ଯେ ଅଗ୍ନିଶମ ବାହିନୀ କେତେବେଳେ ପହଞ୍ଚିଥିଲା, ଇଏ ନିଆଁକୁ ଆୟତ୍ତ କରାଗଲାଣି ନା ନାହିଁ? ଜଣେ ଜୀବନ୍ତ ଦଗ୍ଧ, ସ୍ଥାନୀୟ ଲୋକେ ବିଳମ୍ବରେ ପହଞ୍ଚିଥିଲେ, ତିନି ଜଣ ଗୁରୁତର ନିଜେ ନିଜେ ଗାଡ଼ିରୁ ବାହାରିଥିଲେ, ଯାହା ଆପଣ କହୁଛନ୍ତି ଅଞ୍ଚଳର ଯେଉଁମାନେ ଲୋକ ଅଛନ୍ତି ସେମାନଙ୍କୁ ଟିକେ ବିଳମ୍ବ ହେଇଥିଲା ପହଞ୍ଚିବାରେ।
ଦେଖନ୍ତୁ, ଯୋଉଟାକି କର୍ଲା ଖମନ ଗାଁ ନିକଟରେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ଘଟିବାର କିଛି ସମୟ ପାଖାପାଖି 2, 3, 4 ମିନିଟ ଭିତରେ ଏମାନେ ଜାଣିବାକୁ ପାଇଥିଲେ ଏବଂ ତୁରନ୍ତ ଲୋକ ପହଞ୍ଚିଥିଲେ।
ହଁ, ପାଖରେ ଆମେ ଘର ବି ଦେଖିବାକୁ ପାଉଛୁ ଦେବେନ୍ଦ୍ର।
ପୋଲିସକୁ ଖବର ଦେଇଥିଲେ। ହଁ, ପାଖାପାଖି ଗାଁଟି ଲାଗି ରହିଥିଲା ବେଳେ ଏମାନେ ଖବର ପାଇ ପୋଲିସକୁ ଖବର ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। କିନ୍ତୁ ଅଗ୍ନିଶମ ବିଭାଗ ଏବଂ ପୋଲିସ ତୁରନ୍ତ ପଦକ୍ଷେପ ନେଇକି ସାଙ୍ଗେ ସାଙ୍ଗେ ସେଟାକୁ ପହଞ୍ଚିଥିଲେ। କିଛି ସମୟର ବ୍ୟବଧାନରେ ସେଟାକୁ ପହଞ୍ଚିଥିଲେ। ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଛି, ବୋଲେରୋକୁ ନିଆଁରୁ ଆୟତ୍ତ କରାଯାଇଛି ଏବଂ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଦେବେନ୍ଦ୍ର ବେହେରା କୁଚିଣ୍ଡା ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ସମ୍ବଲପୁର କୁଚିଣ୍ଡାରେ ନିର୍ବନ୍ଧ ସାରି ଗୋଟିଏ ଗାଡ଼ିରେ ଫେରୁଥିବା ବେଳେ, ଯାହା ଏକ୍ଜାକ୍ଟ ସୂଚନା ମିଳିପାରୁନାହିଁ, କିନ୍ତୁ କୁହାଯାଉଛି ଗାଡ଼ିରେ 5 ଜଣ ଥିଲେ ବୋଲି, ସେ ଗାଡ଼ିଟି ଏକ ଗଛକୁ ଧକ୍କା ଦେଇଥିଲା। ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ଏବଂ ସେ ଗାଡ଼ିଟି ବୋଲେରୋ ଥିଲା। ଧକ୍କା ଦେବା ପରେ ବୋଲେରୋଟି ସଙ୍ଗେ ସଙ୍ଗେ ଜଳି ଉଠିଥିଲା। ତା ଭିତରୁ 3 ଜଣ ଗୁରୁତରଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନା ନିଆଯାଇଛି ଏବଂ ଅନ୍ୟ ଜଣେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ଏବଂ ଇଏ ଦୁଃଖଦ ଖବର ଆସି ପହଞ୍ଚୁଛି କୁଚିଣ୍ଡାରୁ।